ଗଜପତି ଜିଲ୍ଲାକୁ ମରୁଡି ଘୋଷଣା କରିବାକୁ ନେଇ ରାସ୍ତା ରୋକ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ ଫରେଷ୍ଟ ଗେଟ୍ ଛକଠାରେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ରାସ୍ତା ରୋକ ହୋଇଥିଲା। ସଂଗଠନ ରାଜ୍ୟ ସଭାପତି ଶେଷଦେବ ନନ୍ଦଙ୍କ ନେତୃତ୍ୱରେ ଶହ ଶହ ଚାଷୀ ଉପସ୍ଥିତ ରହି ନିଜର ରାଜ୍ୟ ଦାବି ପୂରଣ ପାଇଁ ସୌର ଉଡ଼ାଇଥିଲେ। ଗଜପତି ଜିଲ୍ଲାକୁ ମରୁଡି ଘୋଷଣା କରିବା ସହ ଧାନ, ମକା ଓ କପା ଚାଷକୁ ଆର୍ଥିକ ସହାୟତା କରିବା ପାଇଁ ଦାବି କରିଛନ୍ତି। ଏଥିସହ ଚାଷୀମାନଙ୍କୁ ମରୁଡ଼ି କ୍ଷତି ଦେବାକୁ ମଧ୍ୟ ଦାବି ରହିଛି। ସେହିପରି ଅନ୍ୟ କିଛି ଦାବି ମଧ୍ୟ ରଖିଛନ୍ତି। ଏହି ଅବସରରେ ଜିଲ୍ଲା ସଭାପତି ମାଣିକ ପାଇକଙ୍କ ସହ ବହୁ ଚାଷୀ ଉପସ୍ଥିତ ଥିଲେ। ଏହି ଆନ୍ଦୋଳନ ଯୋଗୁଁ ପାରଳାଖେମୁଣ୍ଡି ସହରକୁ ମୁଖ୍ୟ ରାସ୍ତାକୁ ଅବରୋଧ ହେବା ଫଳରେ ଟ୍ରାଫିକ୍ ସମସ୍ୟା ଦେଖାଦେଇଛି। ଘଟଣାସ୍ଥଳରେ ପୋଲିସ ଅଧିକାରୀ, ଅତିରିକ୍ତ ଜିଲ୍ଲାପାଳ, ତହସିଲଦାର ଆସି ଲୋକମାନଙ୍କୁ ବୁଝାଇବାରେ ରାସ୍ତାରୋକ ହଟିଥିଲା।
ଗଜପତି ଜିଲ୍ଲାରେ ଧାନ ଚାଷୀ ବ୍ୟାପକ କ୍ଷତି ସମ୍ମୁଖୀନ ହୋଇଛନ୍ତି। ଆପଣ ଆଗରେ ଧାନ କଣ୍ଟା ଥୁଆ ହୋଇ ଚାଷୀ ଆଣିକି ଆସିଛନ୍ତି। କପା ଚାଷୀର କ୍ଷତି ହେଇଛି। ଗଜପତି ଜିଲ୍ଲାକୁ ମରୁଡି ଘୋଷଣା କରାଯାଉ, ରିଲିଫ କୋଡ ବୃଦ୍ଧି କରାଯାଉ। କପା ଚାଷୀ, ମକା ଚାଷୀ, କାଜୁ ଚାଷୀ କେହି ଭଲ ନାହାନ୍ତି। ଗଜପତି ଜିଲ୍ଲାରୁ ହଜାର ହଜାର ଯୁବକ ସବୁଦିନ ଦାଦନ ଯାଉଛନ୍ତି। ଆନ୍ଧ୍ର ଦଲାଲ ଗାଁ ଗାଁରେ ସକ୍ରିୟ, ଧାନ ଅଣ୍ଡର ରେଟ୍ କିଣି ନେଉଛନ୍ତି, କପା ଅଣ୍ଡର କିଣି ନେଉଛନ୍ତି। ଆ ବିରୁଦ୍ଧ ରାସ୍ତାରେ କହୁଛି। ଆମେ ଚାହୁଁଛୁ ଜିଲ୍ଲା ପ୍ରଶାସନ ଆସୁ, କଥାବାର୍ତ୍ତା ହଉ, ସମାଧାନ କରୁ। ରାୟଗଡ଼ ଜିଲ୍ଲାରେ କପା ମଣ୍ଡି ସ୍ଥାପନ ହଉ, ସରକାରୀ ରେଟରେ କପା କିଣାଯାଉ, କାଜୁ ପ୍ରୋସେସିଂ ଇଣ୍ଡଷ୍ଟ୍ରି ହଉ। ଏ ତିନିଟା ଜିଲ୍ଲାରେ ଆମର ଦାବି ହଉ, ଲଢେଇ ହଉଛି। ଜିଲ୍ଲା ପ୍ରଶାସନ ଚାଷୀଙ୍କ ସମସ୍ୟା ସମାଧାନ କରୁନି, ଆଡ୍ରେସ କରୁନାହିଁ। ଜିଲ୍ଲା ଉତ୍ସବ ହଉଛି, ନାଚ ଗୀତ ହଉଛି, 20 ଥର ରାସ୍ତା ହଉଛି, ସରକାରୀ ଅଫିସ ପ୍ରତିବର୍ଷ ରଙ୍ଗ ଦିଆହଉଛି। ଚାଷୀର ରୋଜଗାର ବଢିବା ଦିଗରେ, ଚାଷୀର ଜମିକି ପାଣି ଦେବା ଦିଗରେ କୋଲ୍ଡ ଷ୍ଟୋର, ଗୋଦାମ ଘର କିଛି ନାହିଁ। ଚାଷୀ ସମସ୍ୟା ପ୍ରତି ଚରମ ଅବହେଳା ବିରୁଦ୍ଧରେ ରାସ୍ତାରେ କହୁଛି। ଆମର ଦାବି, ସରକାର ରିଲିଫ କୋଡ ସଂଶୋଧନ କରନ୍ତୁ, ଚାଷୀ ଜମିକି ପାଣି ଦିଅନ୍ତୁ, କୋଲ୍ଡ ଷ୍ଟୋର କରନ୍ତୁ, ତା ଜିନିଷ ଉଚିତ ରେଟ୍ରେ କିଣନ୍ତୁ। ଏ ଦାବି ପାଇଁ ଆମର ଆଜି ରାସ୍ତାରେ କହୁଛି। ଆନ୍ଦୋଳନ ଚାଲିବ। ଭାବୁଛି ଦେଶ ଲୁଟ୍ କରିବା ହିସାବରେ ଚାଲିଛି, ଲୁଟ୍ ଭବିଷ୍ୟତ ନାହିଁ। ଲୁଟ୍ ଚାଷ ନଉଛି ନା ନବୀନ ଓଡ଼ିଶା, ଘୋଡ଼ା ଓଡ଼ିଶା, ମଠ ମନ୍ଦିର, ମଠ ମନ୍ଦିର କରିବା ପଇସା ଅଛି, ଲୋକ ମରିବେ। ତମ ବାପା ପଇସା? ଭୋଟ ଆମ ଭୋଟରେ ସରକାର ହବ। ଭୋଟ ଆମ, ନୋଟ ତମର। ଚାକିରିଆଙ୍କ ମହଙ୍ଗା ଭତ୍ତା କମୁନି, ଚାକିରିଆଙ୍କ ବୋନସ କମୁନି। ସବୁଦିନ ଆନ୍ଦୋଳନ। ଚାଷୀ ଆନ୍ଦୋଳନ କରିବନି? ବର୍ଷ ସାରା ଶିକ୍ଷକ ଦେବା ଆନ୍ଦୋଳନ କରୁଛି, କେବଳ ଚାଷୀ ଆନ୍ଦୋଳନ କରୁନି। ତା ମାନେ ପ୍ରଶାସନ ଶୁଣିବନି? ନାବାର୍ଡ ବାଲା ଲୁଟ୍ କରୁଛନ୍ତି, ଏନଜିଓ ବାଲା ଲୁଟ୍ କରୁଛନ୍ତି, ମିଲେଟ ମିଶନ ଲୁଟ୍, ନାବାର୍ଡର ଫଳ ବଗିଚା ଲୁଟ୍। କିଏ କହୁଛି? ନାବାର୍ଡର ଫଳ ବଗିଚା ଲୁଟ୍, ମିଲେଟ ମିଶନ ଲୁଟ୍, ଏଇସବୁ ଦାବିରେ ଆମେ ଆନ୍ଦୋଳନ କରୁଛୁ। ଆମ ଘରେ ତ ପୋଡି ଯାଇଛି, ଆମର ଉତ୍ସବ କଣ ମିଳିବ? ଆମ ଘରେ ଖାଇବାକୁ ନେଇ ଆମର ବଳଦ ମରି, ତମ ଉତ୍ସବରେ ଆମକୁ କଣ ମିଳିବ? ଆମେ ତ ମରୁଛୁ, ଧାନକୁ ନେଇ ଉତ୍ସବ ଦେଖୁନାହାନ୍ତି। ଯେ ସରକାର କାର୍ଡ ଅଛି, ପାଣ୍ଡିଆନ ନବୀନ ଲୋକ ପଠେଇ ଧାନ କଣ୍ଟା ଥୁଆ ହେଇକି, ଏହାକୁ ନେଇ ଉତ୍ସବ ଦେଖୁନାହାନ୍ତି। ଆପଣ ଟିଭିରେ ଦେଖେଇବେ, ଏ ଉତ୍ସବ ଦେଇ ଦଉଛି। ଆମର ମୂର୍ତ୍ତିକା, ତମର ଉତ୍ସବ। ଆଉ ଚଲାଇ କରନି, ବ୍ରିଟିଶ ଶାସନ କରନି।
ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।